କରିବ କି ନାହିଁ ମତେ କହ। କଣ କରିବି ବଗେରା ନହେଲେ ଛାଡ଼, ବାହାର।
ଏଗ୍ରିମେଣ୍ଟ କରିଛି କାମ କରିବା।
ତୁମେ କରିବ କି ନାହିଁ ମତେ ଗୋଟେ ଲାଇନରେ କହ, ମୁଁ କରିବି ନ କରିବି, ନହେଲେ ବାହାର।
ନାଇଁ ସାର୍, ମୁଁ କରିବି।
ତ ତୁମର ପେମେଣ୍ଟ ଅଛି, ସେଟା ମିଶି ବୁଝ। ଆଜି ବୁଝନ୍ତୁ, ଆଜି ବୁଝିକି ତାର ପେମେଣ୍ଟ ଯଦି କିଛି କରିଦିଅନ୍ତୁ, ଠିକ ଅଛି। ମୁଁ କଣ କରିବି, ମୁଁ କଣ କରିବି, ତାହେଲେ କାମ କାହିଁକି ନେଉଛ? କରନି। ଏଇଟା ମାନେ ମ୍ୟାଡାମ ଆପଣଙ୍କ ରେସ୍ପନ୍ସିବିଲିଟି। ମୁଁ ତିନି ଥର ଆସିବିନି। ତାହାର ଯୋଉ ପେମେଣ୍ଟ ଅଛି, ପତି ବାବୁ ତାକୁ ଡାକି ଆଜି ଡାକନ୍ତୁ ତାକୁ। ଆଜି ଯେତିକି ତାହାର ପେମେଣ୍ଟ ଅଛି, ଏବେ ତ ଆପଣ ଅଛନ୍ତି, ଏବେ ଦେଖିଲେ କେତେ କେତେ କାମ ହେଇଛି। ତାହାର ଯେତିକି କାମ ହେଇଛି, 2 ଲକ୍ଷ ସେ ପାଇଛି, ଆଉ 10, 15, 20 ଲକ୍ଷ ଯେତିକି ଅଛି ତାକୁ ଦେଇଦିଅନ୍ତୁ। ତାହାର ରେସ୍ପନ୍ସିବିଲିଟି 7 ଦିନ ଭିତରେ ମୋତେ ଏସବୁ କରିକି ଦେବ। ଫ୍ଲୋରିଂ ରହୁ, ଠିକ ରହୁ, ଫ୍ୟାନ୍ସ ଚେଞ୍ଜ କରିଦିଅନ୍ତୁ। ଲାଷ୍ଟ ଏଇଟା ମୁଁ ଆସିଥିଲି 3 ମାସ ତଳେ, ସେତେବେଳେ ବି ଏମିତି ହେଇଥିଲା ପିଏଚଡି କରୁନ ପେମେଣ୍ଟ। ଆପଣ କେବେ ଯାଇକି ତାଙ୍କୁ ମେଜରମେଣ୍ଟ ବୁକ୍ ବଗେରା କରିବେ?
ମୁଁ ସାର୍
ଆରେ ତୁମେ କରିବ କି ନାହିଁ ମତେ କହ। କଣ କରିବି ବଗେରା ନହେଲେ ଛାଡ଼, ବାହାର।
ଏଗ୍ରିମେଣ୍ଟ କରିଛି କାମ କରିବା।
ତୁମେ କରିବ କି ନାହିଁ ମତେ ଗୋଟେ ଲାଇନରେ କହ, ମୁଁ କରିବି ନ କରିବି, ନହେଲେ ବାହାର।
ନାଇଁ ସାର୍, ମୁଁ କରିବି।
ତ ତୁମର ପେମେଣ୍ଟ ଅଛି, ସେଟା ମିଶି ବୁଝ। ଆଜି ବୁଝନ୍ତୁ, ଆଜି ବୁଝିକି ତାର ପେମେଣ୍ଟ ଯଦି କିଛି କରିଦିଅନ୍ତୁ, ଠିକ ଅଛି। ମୁଁ କଣ କରିବି, ମୁଁ କଣ କରିବି, ତାହେଲେ କାମ କାହିଁକି ନେଉଛ? କରନି। ଏଇଟା ମାନେ ମ୍ୟାଡାମ ଆପଣଙ୍କ ରେସ୍ପନ୍ସିବିଲିଟି। ମୁଁ ତିନି ଥର ଆସିବିନି। ତାହାର ଯୋଉ ପେମେଣ୍ଟ ଅଛି, ପତି ବାବୁ ତାକୁ ଡାକି ଆଜି ଡାକନ୍ତୁ ତାକୁ। ଆଜି ଯେତିକି ତାହାର ପେମେଣ୍ଟ ଅଛି, ଏବେ ତ ଆପଣ ଅଛନ୍ତି, ଏବେ ଦେଖିଲେ କେତେ କେତେ କାମ ହେଇଛି। ତାହାର ଯେତିକି କାମ ହେଇଛି, 2 ଲକ୍ଷ ସେ ପାଇଛି, ଆଉ 10, 15, 20 ଲକ୍ଷ ଯେତିକି ଅଛି ତାକୁ ଦେଇଦିଅନ୍ତୁ। ତାହାର ରେସ୍ପନ୍ସିବିଲିଟି 7 ଦିନ ଭିତରେ ମୋତେ ଏସବୁ କରିକି ଦେବ, ଠିକ ଅଛି। ସେ ପୁଣି ଲଗାଇ ଦିଅ ସୋଲାର।
ସାର୍, ଚାଲୁଛି, ଡ୍ରେସିଂ ରୁମ୍ ଚାଲୁଛି, ILR ଅଛି, ICTC ଅଛି, ଏକ୍ସରେ ଅଛି। ଟିବି।
ସେଟା ସବୁ ଆପଣ କୋଉଠି ସିଫ୍ଟ କରିବେ?
ଟେଷ୍ଟ କରିଦେବୁ ସାର୍।
ଭାଙ୍ଗି ଦିଅନ୍ତୁ। 7 ଦିନ ଭିତରେ ସେଟା ଭାଙ୍ଗିଲା, କମ୍ପ୍ଲିଟ୍ ହେଲା ପରେ ଆପଣ ଆପଣଙ୍କର।